ନିଜ ବୋଉ କଥା ମନେ ପଡ଼ୁଛି, ମୋତେ ପାଠଟା ମିଳିପାରୁନି ବେଶୀ।
ମୋ ମା କଥା ବହୁତ ମନେ ପଡୁଛି। ବହି ଖୋଲିଲେ ଆଖିରୁ ଠପ୍ ଠପ୍ ହୋଇ ଲୁହ ସବୁ ଝରି ପଡୁଛି। ମା ଯିବା ଦିନଠାରୁ ମୋର ଆଉ ପାଠ କିଛି ମନେ ରହୁନି। ଯେତେବେଳେ ମୋ ମା ମୋ ପାଖରେ ଥିଲା, ମୋ ପାଠ ବହୁତ ଭଲ ହେଉଥିଲା। ହେଲେ ମୋ ମା ଗଲା ପରଠାରୁ ମୁଁ ପୁରା ଭାଙ୍ଗି ପଡ଼ିଛି। ମୋ ମା ମୋତେ ଆଉ ଖୁଆଇ ଦେଉନି କି ଆଉଁସି ଦେଉନି। କ'ଣ କରିବି? ମୁଁ ଯାହା କରୁଛି, ମୋ ମା କଥା ମୋର ବହୁତ ମନେ ପଡୁଛି। ଏମିତି କିଛି କହି କାନ୍ଦି ପକାଉଛନ୍ତି ଏଇ ପୁଅ ଜଣକ। ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଏଇ ଯୁବକଙ୍କର ନାମ ହେଉଛି ଚନ୍ଦନ କୁମାର ବିଷୋୟୀ। ଘର ହେଉଛି ବାଲୁଗାଁ।
ନିଜ ବୋଉ କଥା ମନେ ପଡ଼ୁଛି, ମୋତେ ପାଠଟା ମିଳିପାରୁନି ବେଶୀ। ପାଠ ପଢ଼ୁଥିଲି ଆଗ, ଭଲ ପାଠ ପଢ଼ୁଥିଲି। ତାପରେ ମାମୁଁ ରହିକି ପାଠ ପଢ଼ୁଥିଲି। ଏଇଠି ଆସିଲାଠୁ ପାଠ ଆଉ ଗୋଟେ ବାପା ଭାଇକି ଆଉ ଗୋଟେ ସାନ ଭାଇଟା। ନିଜ ବୋଉ ମରିଯାଇଛନ୍ତି, ନିଜ ବୋଉ ମରିଯାଇଛନ୍ତି। ଖେଳକୁଦରେ ମୋତେ ସେଥିରେ କିଛି ମିଳିବନି, ପାଠରେ ହିଁ ସବୁ ମିଳିବ।
ପାଠ ପଢ଼ିବାକୁ ବହୁତ ଇଚ୍ଛା, ମନରେ ରହିଛି ଅନେକ ଆଶା। ଭଲ ପାଠ ମଧ୍ୟ ପଢ଼ୁଥିଲେ। ହେଲେ ଯେବେଠାରୁ ତାଙ୍କ ମାଙ୍କର ମୃତ୍ୟୁ ହୋଇଛି, ସେବେଠାରୁ ସେ ପାଠ ପଢ଼ିପାରୁନାହାନ୍ତି। ବହି ଖୋଲିଲେ ଯେମିତି ସେହି ବହିରେ ତାଙ୍କ ମା ଦେଖାଯାଉଛନ୍ତି, ଆଉ ତାପରେ ତାଙ୍କ ଆଖିର ଲୁହରେ ବହି ପୁରା ଓଦା ହୋଇଯାଉଛି। ଚନ୍ଦନଙ୍କର ଏବେ ଦଶମ ଶ୍ରେଣୀ, କିନ୍ତୁ ପାଠ ଛାଡ଼ି ସେ ଏବେ ରାସ୍ତା କଡ଼ରେ ଦୋକାନଟେ ଦେଇଛନ୍ତି। ସବୁ ଆଶାକୁ ସେ ଝୁମ୍ପୁଡ଼ି ଦୋକାନ ଭିତରେ ଚାପି ଦେଇଛନ୍ତି ଆଉ କହୁଛନ୍ତି, ମୁଁ ମୋ ଭବିଷ୍ୟତ ଗଢ଼ିବାକୁ ଦୋକାନ ଦେଇଛି।
ଏଇଟା ମୋ ଭବିଷ୍ୟତ ପାଇଁ ଆଉ ବାପାଙ୍କ ଭବିଷ୍ୟତ ପାଇଁ ହେଇଛି, ମୋ ଭବିଷ୍ୟତ ପାଇଁ ହେଇଛି। ବାପା ନିଜ ବୋଉ ମରିଗଲା, ଦୁଃଖ। ନିଜ ବୋଉ ମରିଗଲା ଦୁଃଖ ଲାଗୁଛି। ଦିନକୁ 250 300 ଭଳିଆ ଯାଉଛି। ଦୋକାନରେ ରହୁଛି, ଦୋକାନ ଜିନିଷ ଅଛି, ମୋର ପାଠପଢ଼ା ବହିପତ୍ର, ଖାତାପତ୍ର ସବୁ, ପେନ୍, କଲମ, ସ୍କେଲ୍ ସବୁ ଆଉଛି ସେଇଥିରେ।
ଖବର ମୁତାବିକ ସବୁ କିଛି ଠିକ୍ ଥିଲା। ହେଲେ ଯେତେବେଳେ ତାଙ୍କୁ 5 ବର୍ଷ ହୋଇଥିଲା, ତାଙ୍କ ମାଙ୍କର ହୃଦଘାତରେ ମୃତ୍ୟୁ ହୋଇଗଲା। ବାପା ଆଉ ଜଣକୁ ବାହା ହୋଇ ଘରକୁ ସାବତ ବୋଉଟେ ଆଣିଲେ। ସାବତ ବୋଉ ବି ତାଙ୍କୁ ବହୁତ ଭଲ ପାଆନ୍ତି। ହେଲେ ସେ କିନ୍ତୁ ତାଙ୍କ ନିଜ ବୋଉକୁ ବହୁତ ଝୁରୁଛନ୍ତି, ଯେଉଁଥିପାଇଁ ସେ ପାଠକୁ ଛାଡ଼ି ଦେଇଛନ୍ତି। ଯଦି ଏମିତି ଅବସ୍ଥାରେ ଚନ୍ଦନକୁ ଭଲ ସାହାରାଟେ ମିଳନ୍ତା, ତେବେ ଭାଙ୍ଗି ପଡୁଥିବା ଗଛଟେ ପୁଣି ଥରେ ଛିଡ଼ା ହୋଇ ନିଜ ଭବିଷ୍ୟତକୁ ନିଜ ହାତରେ ଗଢ଼ି ପକାନ୍ତା। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।